ତମେ ଏଠୁ ଚାଲିଗଲା ପରେ ମୁଁ ଏଠି ଭଲରେ ରହିବି, ଖୁସିରେ ରହିବି, ଏ କଥା ତମେ ଭାବି ପାରୁଛ କେମିତି?
ଆଉ ତମ ବାପା ଭାଇ ଆତ୍ମହତ୍ୟା କରିଦେଲେ ତମେ କ'ଣ କେବେ ଖୁସିରେ ରହିପାରିବ ସୁଲଗ୍ନା?
ଏ ଭଗବାନ, ଏଭଳି ପରିସ୍ଥିତିରେ ମୁଁ କ'ଣ କରିବି କ'ଣ ନ କରିବି କିଛି ଚିନ୍ତା କରିପାରୁନି, କିଛି ଚିନ୍ତା କରିପାରୁନି।
ମୋ କଥା ମାନ ସୁଲଗ୍ନା, ହାତରୁ ଶଙ୍ଖା ଖୋଲି ଦିଅ, ମଥାରୁ ସିନ୍ଦୁରକୁ ପୋଛି ଦିଅ, ଆଉ ଭୁଲିଯାଅ ମତେ। ଧରିନିଅ, ଧରିନିଅ ଆଜିଠୁ ମୁଁ ମରିଗଲି।
ନାଇଁ, ସେମିତି କଥା କୁହନି। ତମେ ପରା ମୋ ସ୍ୱାମୀ। କୋଉ ସ୍ୱାମୀ ତା ସ୍ତ୍ରୀକୁ ଏମିତିଆ କଥା କହୁଛ? ତମେ ମତେ କହୁଛ?
ପରିସ୍ଥିତି ଯେତେବେଳେ ମୋ ପାଖରୁ ସ୍ବାମୀ ହେବାର ଯୋଗ୍ୟତାଟାକୁ ଛଡ଼େଇ ନେଇଛି, ସେତେବେଳେ ତମେ ବି ଟିକେ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କର ସୁଲଗ୍ନା।
କଣ?
ମୋ କଥା ମାନ, ତମେ ମତେ ଏଠୁ ଯିବାକୁ ଦିଅ, ମୁଁ ତମକୁ ଛାଡ଼ି ଏଠୁ ନିଶ୍ଚୟ ଚାଲିଯିବି।
ଚାଲିଯିବ ତମେ? ମତେ ଏକା କରିଦେଇ ତମେ ଏଠୁ ଚାଲିଯିବ ବୋଲି ଚାହୁଁଛ ତ? ତାହେଲେ ଠିକ ଅଛି, ଯାଅ, ଚାଲିଯାଅ, ଚାଲିଯାଅ ଏଠୁ। କିନ୍ତୁ ତମେ ଯିବା ପୂର୍ବରୁ ମୁଁ ତମ ସାମ୍ନାରେ ଏଇଠି ଠିଆ ହେଇଛି। ତମ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦିଅ।
ସୁଲଗ୍ନା,
ମୁକ୍ତି ପାଇଯିବି ମୁଁ। ହାତ ଯୋଡୁଛି, ମାରିଦିଅ।